Welcome to my YouTube channel White Rajesh. ଆଜି ଆମ ସବୁ ପିଲା ଯାଉଛନ୍ତି ବୋଲବମ୍। ତ ଆମ ଗାଁରେ କେମିତି ବୋଲବମ୍ ପିଲା ଯାଉଛନ୍ତି, ଆଜି ସେଇ ବ୍ଲଗ୍ କରିବି। ଆଜି ବୋଲବମ୍ ଯାଉଛନ୍ତି ସବୁ ଆମ ପିଲା ଭାର ନେଇକି, ତ ସେଇ ବ୍ଲଗ୍ ଆଜି କରାହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସମସ୍ତେ ପଳେଇଲେଣି, ମୋର ଟିକେ ଲେଟ୍ ହେଇଗଲା ମୁଁ ଯିବାର। ଏବେ ମୁଁ ଚାଲି ଚାଲି ଯାଉଛି ନଦୀକୁ। ନଦୀରେ ସବୁ ପାଣି ଉଠେଇବେ ଆଉ ଆମ ପିଲା ସବୁ ନଦୀରେ ପହଞ୍ଚିଗଲେଣି। ନାଇଁ, ସେ ଯାଉନି। ସେ ଗୋଟେ ଦିନ ଛାଡ଼ିକି ରହିପାରୁନି ଆଇଁଷ, ଆଉ ସେ କ'ଣ ଯିବ?
ଆମେ ଫେମସ୍ ହେବୁ ରାତାରାତି।
ଆମର ସରିଯାଇଛି ଏବେ ବାଲୁଙ୍ଗା ପୂଜା।
ଦୀପୁ ଭାଇ, ତମର ତ ଏଥିରେ ଭକ୍ତି ପୁରା।
ସାଇଜ କରିକି ଥୋ ଏଇଠି।
ହଁ, ମଖ କ'ଣ କରୁଛୁ? କଣ ଖୋଜୁଛୁ? ହଜି ଯାଇଛି। ହଁ, ପିଲାଙ୍କ କଳସ ସଜା ହେଇଗଲା, ଷ୍ଟାର୍ଟ।
ଜିନିଷ ଗୁଡ଼ା ଦେ।
ତୋର ନୁହଁ। ଆରେ କ'ଣ କ'ଣ ଦିଆ ହେଇଛି ଏଥିରେ ଇଏରେ ଦେଖୁନ। ଯୋଉଟା ଦେଇଛି ସବୁରା ପଡ଼ିବନି କି? ଯୋଉଟା ଦେଇଛି ଆଉ?
ଭାରତ ହଳଦୀ ଗୁଣ୍ଡ।
ଏଥିରେ ଜବଧାନ ସୁତ ସିନ୍ଦୁର ବି ପକାନି, ଖାଲି ଗୁଆ କଉଡ଼ି ପକା ହେଲା, ଗଙ୍ଗା ଜଳ ମହୁ ଏଇଟା ପକା, ଖାଲି ଗଙ୍ଗା ଜଳ।
ମହୁଆ ଆମର ସବସ୍କ୍ରାଇବ କରିବା ପାଇଁ ରେଟିଂ ବଢ଼ାଉଛନ୍ତି।
କ'ଣ କ'ଣ ପକାଉଛୁ?
ଆରେ କାହାର ସଳିତା ଆଇଛି କିରେ? କିଏ ଭୋଗରାଜ କେତେ ସଳିତା ଗୋଟେ ଆଇଛି କି? ବଳିତା ସଳିତା ରାଉଳ ଗୁଣ୍ଡି ରହସ ଲାଗୁଛି।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
କରନ୍ତି ସାଧବ ନିତ୍ୟୋ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦମଙ୍ଗଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଶ୍ରୀଚନ୍ଦ୍ର ଭାସ୍କର ପିତଭ ବରୁଣ ଧର୍ମାଦି ପାଳଗ୍ରହ ପ୍ରାଧିମ୍ନ ନଳକୁବରସ୍ୟ ଚିନ୍ତାମଣି କୌସ୍ତୁଭं ନାସାଗ୍ରେ ବରୁମୁକ୍ତମଣ୍ଡିତौ କରତଳେ ବରୁକରେ ଗଙ୍ଗନौ ସର୍ବାଙ୍ଗ ସନ୍ତି ସର୍ବଦା ଗନ୍ଧଦ୍ୱାରା ଦୁରାଦୃଷ୍ଟି ନିତ୍ୟପୃଷ୍ଟି କରିଷ୍ୟଣି ଈଶ୍ୱରୀ ସର୍ବଭୂତାନାं ପ୍ରିୟନ୍ତେ ତୁ ସନାତନ। ଓମ୍ ଆରମ୍ଭେ ଶୁଭं ଭବତୁ, ଶୁଭାନି ଭବନ୍ତୁ, ସର୍ବମଙ୍ଗଳମଙ୍ଗଲ୍ୟେ ବରଦେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମଃ ଗଣେଶାୟ ନମଃ ଗଣେଶାୟ ଅତ୍ରାଗଚ୍ଛ। ଓಂ ବରୁଣାୟ ସ୍ତಂ ବରୁଣସି ବରୁଣାୟ ବରୁଣାୟ ଆବାହମି ବରୁଣାୟ ଅତ୍ରାଗଚ୍ଛ।
ଗାଁ କପିଳାସ।
ଓಂ ଦାଦାରବିନ୍ଦ ଦାରବିନ୍ଦ ହୟାମି ଶୁକ୍ରପୁରୁଷାମି ଇନ୍ଦ୍ରାୟ ଦଦ୍ୟ ପାଳଧାବାମି। ଓಂ ଆଦିତ୍ୟାୟ ନମଃ ଆସनं ଦଦ୍ୟା ଇନ୍ଦ୍ରାୟ ଦଦ୍ୟ ପାଳଧବାସनं ଦଦ୍ୟା ମା ଗ୍ରାମେ ସ୍ୱଦେବେ ସତେ ଆସनं ଦଦ୍ୟା। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦनं ଲମ୍ବୋଦର ଚ ସୁନ୍ଦରं ପଶ୍ୟାନ୍ନ ମଧୁଭଗ୍ନଲୁବ୍ଧं ବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାହ ଘାତ ବିଦାରିତ କରିବର ସିନ୍ଦୁରୈ ଶୋଭାକରं ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦୋ କାମଦ। ଓಂ ଗଣପତ୍ୟାୟ ସ୍ୱଦେବତାଭ୍ୟో ନମଃ ପାଦପଦ୍ମେ ଧ୍ୟାନ ପୁଷ୍ପं ସମର୍ପୟାମି।
ଭାଇ, ତୁ ଏମିତି ବଇଛୁ କ'ଣ? ଏମିତି ବସନ୍ତି ଧ୍ୟାନରେ?
ସର୍ବକୁଶଳ କରନ୍ତୁ ପ୍ରଭୁ। ତ୍ର୍ୟମ୍ବକ ମହାରୁଦ୍ରାୟ ସତେ ଦୁଗ୍ଧं ସମର୍ପୟାମି।
ଏ ବା ଭାଗ ବୁଡ଼ିଗଲା ତୋର। ଚନ୍ଦନ ବାବୁ କହୁଛନ୍ତି ଆମର ବୁଲଉନୁ।
ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं ଭବं ଭବାନୀ ସହିତं ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମं ଜଗଦୀଶରକ୍ଷୋ ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣं ତୁମେବ ତୁମେବ ସର୍ବ ମମ ଦେବ ଦେବ। ଓಂ ଗଣପତ୍ୟାଦିପତ୍ୟଦେବତାଭ୍ୟో ତ୍ର୍ୟମ୍ବକं ମହାରୁଦ୍ରାୟ ଓಂ
ହାଇ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ୱାଇଟି ରାଜେଶ ସାର୍। ଆମେ ଆପଣ ତ ଜାଣିଥିବେ ଶ୍ରାବଣ ମାସ ଚାଲିଛି। ଆମ ୱାଇଟି ରାଜେଶ ବି ଆଇଛନ୍ତି ଆମ ସହିତ। ଯିବେନି, ଆଇଁଷ ଖାଇ ଦେଇଛନ୍ତି, କିନ୍ତୁ ଆଇଛନ୍ତି ଆମ ସହିତ।
ପିଲା ବି ସବୁ ଅଛନ୍ତି।
ଆମର ଭକ୍ତି ଅଛି, ନଗଲେ ବି ଆମର ଭକ୍ତି ଅଛି।
ବହୁତ ଭକ୍ତ ଆମର। ପ୍ରାୟ ପିଲା ବଣ୍ଟି ଫଣ୍ଟି। ଆମ ସାଙ୍ଗଟା ପଳେଇଛି କାଲି, ମନ ଦୁଃଖ ଅଛି।
ଆରେ ମୁଁ ଆସିନି।
ଏ ଆଇଲା ଆମର ନାଲି ଲେମ୍ବୁ। ଆଉ
କୁଆଡ଼େ ଯାଉଛ? ଏସବୁ ସଇଲା, ଏବେ କପିଳାସ ଯିବେ ବାହାରିଲେଣି। ଆମ ରାହୁଲ।
ମାଇକେଲ ନା, ପବିତ୍ର ଶ୍ରାବଣ ମାସରେ ଚାଲିଲୁ ଆମେ କପିଳାସ। ନା, ସିଷ୍ଟମ ପୁରା ହ୍ୟାଙ୍ଗ। ଆମେ ଯିବୁ କେଦାରନାଥ।
କାମ କରୁଥିଲି ବା।
ହଉ, ତୁ ତ ସଜା।
ସଇଲା, ତାହେଲେ ଆଉ ଦୁଇଟା ଜିନିଷ ପକେଇଦବା।
ସଂଯୁକ୍तं ନିତ୍ୟं ଧ୍ୟାୟन्ति योगिनः କାମଦं ମୋକ୍ଷଦं।
ନାଇଁ, ଶୋଇଲେ ହବ କି?
ଓମ୍କାରାୟ ନମୋ ନମଃ। ନମନ୍ତେ
କି ହସ ହସ ଭାଇ।
ନମନ୍ତେ ଅପ୍ସରାସାं ଗଣାः ନରା ନମ୍ୟन्ति ଦେବେଶं ନକାରାୟ ନମୋ ନମଃ। ମହାଦେବं ମହାତ୍ମାନଂ ମହାଯୋଗୀं ମହେଶ୍ୱର ମହାପାପହରं ଦେବं ମକାରାୟ ନମୋ ନମଃ। यत्र यत्र स्थितो देवो सर्वव्यापी महेश्वर य गुरुः सर्वदेवानां यकाराय नमो नमः। वाहनं वृषभजस्य वासुकी कण्ठे भूषणं वामे शक्तिधरं देवं वाकरायो नमो नमः। यत्र यत्र स्थितो देवो सर्वव्यापी महेश्वरः, य गुरुः सर्वदेवानां यकरायो नमो नमः। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
ବ୍ୟାଗରେ କେମିତି ପୁରା ହେଉଛି?
ଚଳିବ, ଯୋଉଟା ହେଲେ ଚଳିବ।
ଏସବୁ ବ୍ୟାଗ ପାଟି।
ଏଇଟା
କ'ଣ? ହଁ, କିସ କହୁଛୁ? ରେଡି ତ? ଏଟା କ'ଣ ଲାଗିଛି ଗୋଟେ ଗାଲେରୀ ଛଡ଼ା। ଆମ ପିଲାଙ୍କର ସବୁ ରେଡି, ଏନୁ ଯିବେ। କ'ଣ କହୁଛୁ?
ଚାଲ ମାର। ମୋର ଯୋଉ ଉପରେ ଥୁଆ ହେଇଛି ମୋ ପେଣ୍ଟା, ମୋ ଗଞ୍ଜିଟା ଆଣୁଛି, ଦେଇଦେବ।
ତମେ ମାରୁନା।
କ'ଣ ମାରିବି?
କାହିଁ କରୁଛ?
ଇଏ ଆମ ସୁନିଲି।
ଇଏ ବୋଲବମ୍ ଯାଉଛୁ କୁଆଡ଼େ? ଫଟୋ ଉଠେଇଲେ 10 ଟଙ୍କା।
ଆଉ ମୁଁ ହେଇଯିବ ଫଟୋ ଉଠଉନି, ମୁଁ ଫଟୋ ଉଠେଇ କ'ଣ ଦରକାର?
ଆମ ପିଲା ସବୁ ରେଡି ହେଇଗଲେ।
ବର୍ତ୍ତମାନ ଆମେ ସଫଳ ଖାଇ ବାହାରିଲୁ ବୋଲବମ୍।
କୋଉଠିକି ଯିବ ବୋଲବମ୍?
ହଁ, ତତେ ଏକୁଟିଆ ଛାଡ଼ି ଦେଇକି ପଳେଇଲୁ ରେ ପୁଅ।
ଆମେ ଏକୁଟିଆ, ମୁଁ ଏଥର ଯାଉନି, ଆଇଁଷ ଖାଇ ଦେଇଛି ବୋଲି। ତେଣୁକରି ମୁଁ କାଲି ଅଷ୍ଟଶମ୍ଭୁ ଯିବି ଦର୍ଶନ କରି। ଏମାନେ ସବୁ ବୋଲବମ୍ ଯାଉଛନ୍ତି ଆମ ପିଲା। ହଁ, କେମିତି ଅନେଇଛି ରାହୁଲ।
ଆମେ ରେଡି।
ମୁଁ ଆଙ୍କର ଆସିଛି ଆଜି ଖାଲି ପ୍ୟାଣ୍ଟ ସାର୍ଟ ବୋହିକି ନେବି।
ଜୟ ଭୋଳନାଥ।
ମୁଁ ଏଇଥର ଆଇଛି ଖାଲି ତାଙ୍କ ପ୍ୟାଣ୍ଟ ସାର୍ଟ ବୋହିବି, ଆଉ ଯିବିନି ତ ବୋଲବମ୍।
ନାଲି ଆମ୍ବ ବିଷୟ, କଳା ଆମ୍ବ ବିଷୟ ଟିକେ କୁହ।
ତେଣୁକରି ଆଇଁଷ ଖାଇ ଦେଇଛି, ମୋତେ କହୁଛନ୍ତି ପାପିଟା, ତେଣୁକରି ମୁଁ ଆଜି ଯିବିନି।
କଣଟା ଏଇଟା ହେଇଛି ଦେଖ।
ଏସବୁ କ'ଣ? ହଁ, ଗାଣ୍ଡୁ ବ୍ୟାଗ୍ ନିଆହବ। ଗାଣ୍ଡୁ, କେତେ ଟଙ୍କା ଦେବୁ କହ? ଆରେ, କେତେ ଟଙ୍କା ଦେବୁ?
5 ଟଙ୍କା। ଏଇଆଡ଼େ ଏଇଆଡ଼େ।
ଗାଣ୍ଡୁ ତତେ ଟଙ୍କାଟେ ଦବ।
ହେଲା ଦେଖ, ଯୋଉଟା ପ୍ୟାଣ୍ଟ ସାର୍ଟ।
ହଁ, ଦେଖଉଛି ଆମ ଚିକୁନା ଦେଖଉଛି ପ୍ୟାଣ୍ଟ ସାର୍ଟ କୋଉଠି ଥୁଆ।
ଏଇଆଡ଼େ ଦେଖଉନ। ହଉ, ଆଗ ଦେଖିଦିଅ। ଦେଖ, ଯୋଉଟା କଳା ସିପୁନା ନଦୀନି, ତା କର ଯୋଉଟା ହଉଛି ଆମର ମୋ ନାନୀ ମାଘର ଦେଇଦବ।
ହଁ ହଁ, ତାହେଲେ ତ 10 ଟଙ୍କା। ତୋର କ'ଣ ଯିବ ଲିଟନ?
ତୁ ନବୁ ବୋଲି ପା ମୁଁ ବିସର୍ଜନ କରିଦେଲି।
ସେ ବିସର୍ଜନ କରିଦେଲା, କିଛି ନବନି। ଆଉ କିଏ କ'ଣ ଦବ କିରେ? ପଶୁ ଭାଇ, ତୋର କ'ଣ ନିଆହବ? ତୋର କ'ଣ ନିଆହବ?
ପ୍ୟାଣ୍ଟ ଆଉ
15 ଟଙ୍କା। ଦ୍ୱିତୀୟ ନାଇଁ, ତୋର କ'ଣ ନିଆହବ? କ'ଣ ନିଆହବ? ସାର୍ଟ ପ୍ୟାଣ୍ଟ କ'ଣ ଅଛି ତମର?
ମୋର ସାର୍ଟ ଖଣ୍ଡ।
ଆଉ ତୋର ଚାନ୍ଦୁଆ 20 ଟଙ୍କା। କ'ଣ କ'ଣ ଯିବ? ଫୋନ୍ ପେ କରିଦେବ ଅନଲାଇନ୍। ବାଟୁଆ ଦା, ତୋର କ'ଣ ଯିବ? ତୋର କ'ଣ ଯିବ? ପ୍ୟାଣ୍ଟ ସାର୍ଟ କ'ଣ? କେତେଟା ପ୍ୟାଣ୍ଟ ସାର୍ଟ? 15 ଟଙ୍କା। ଏଇଠି ସବୁ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି ଆମର। ମୋତେ ଡାକିଛନ୍ତି ଖାଲି ମୁଁ ପ୍ୟାଣ୍ଟ ସାର୍ଟ ବୋହିକି ନେବି ବୋଲି। ଏଇଟା ରାହୁଲ, ତୋର କ'ଣ ଯିବ?
କଣ କହୁଛ?
ତୋର ପ୍ୟାଣ୍ଟ ସାର୍ଟ କ'ଣ ଯିବ?
ମୋର ଖାଲି ଗୋଟେ ପ୍ୟାଣ୍ଟ ଅଛି, ଗୋଟେ ସାର୍ଟ ଅଛି, ଆଉ କିଛି ନାହିଁ।
ତୋର 20 ଟଙ୍କା। ଖାଲି ପ୍ୟାଣ୍ଟ ପୋଛା ହେଲେ ତ 15 ଟଙ୍କା।
ନଦୀରେ ଫିଙ୍ଗି ଦେଇକି ଯିବି ପଛେ, ଆଉ 20 ଟଙ୍କା ଦେବିନି।
ଆଉ କିଏ କ'ଣ ନେବ କୁହ ବେଗ, କିଏ କ'ଣ ଦବ? ତୋର ଭାଇ କ'ଣ ଯିବ? ତୋର କ'ଣ ନେଇକି ଯିବି କହୁନୁ?
ମୋର
ହଁ,
କଳା ବିଷୟ ଟିକେ କୁହ।
ମୋର ପ୍ୟାଣ୍ଟ ଆଉ
ପ୍ୟାଣ୍ଟ ଆଉ କ'ଣ? 15 ଟଙ୍କା। ପ୍ୟାଣ୍ଟ ପୋଛା ହେଲେ 15, ପ୍ୟାଣ୍ଟ ସାର୍ଟ ହେଲେ 20 ଟଙ୍କା। ମୋତେ ଡାକିଛନ୍ତି ଖାଲି ମୁଁ ପ୍ୟାଣ୍ଟ ସାର୍ଟ ବୋହିକି ନେବି ବୋଲି, ତେଣୁକରି ଗୋଟେ ଗୋଟେ ଆଶୀର୍ବାଦ ଦେଇଦିଅ।
ମୋର ମାଗଣା।
ହଁ, ମାଗଣା ନା ଗୋଟେ ବସ୍ତାରେ ବସ୍ତେ ହବ, 2 ବସ୍ତା। 2 ବସ୍ତା କରି ନେଇକି ଯିବାକୁ ପଡ଼ିବ। ସବୁ ପଇସା ଆଜି ଆଦାୟ ହବ। ମୁଁ ବୋଲବମ୍ ଯାଉନି, ତେଣୁକରି ସମସ୍ତଙ୍କର ଆଶୀର୍ବାଦ ଟିକେ ମୋତେ ଦେଇଦିଅ।
ଚାଲୁ କପିଳାସ, ହର ହର ମହାଦେବ।
କିଛି କହିବାକୁ ଚାହୁଁନି, ମୋତେ 2 ବସ୍ତା ଖଣ୍ଡେ ଦେଲଣି ବୋହିକି ନେବାକୁ।
Free free free. ଇଏ ଭାଇ ଆମର ବୋଲବମ୍ ତ ଯିବେନି, ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ଭର୍ତ୍ତି କରୁଛନ୍ତି।
ଏଇଟା ଛିଡ଼ିଗଲା କାହାର ଗୋଟେ।
ଆଉ କେତେ ଟଙ୍କା କଲେକ୍ସନ ହେଲା ରାଜେଶ ଭାଇ? କେତେ?
ଦେଖୁନ କେତେ ବଡ଼ ବ୍ୟାଗ।
କେତେ ଟଙ୍କା ଇନକମ୍ ହେଲା ଏଥର?
କୁଇଣ୍ଟାଲ।
ତଥାପି କେତେ ଟଙ୍କା ଇନକମ୍ ହବ ଏଥର?
500।
150 रुपया है।
ମୋର ଗୋଟେ ହାଜିରି ଉଠିଗଲା।
ହଁ ନା, ଏଇଟା ମୋର ପ୍ୟାଣ୍ଟ ଭିଡ଼ା ହେଇଛି।
ବାବା କି, କପିଳାସ ବାବା କି, ଧବଳେଶ୍ୱର ବାବା କି, ସ୍ୱପ୍ନେଶ୍ୱର ବାବା କି, ଚନ୍ଦନେଶ୍ୱର ବାବା କି, ଭୋଳା ବାବା କି, ଲଡୁ ବାବା କି, ଚନ୍ଦ୍ରଶେଖର ବାବା କି, ତ୍ରିଶୂଳଧାରୀ ବାବା କି, ଭୋଳା ବାବା, ସତ୍ୟ ବାବା, ତ୍ରିଶୂଳଧାରୀ, ଡମ୍ବରଧାରୀ, ଭୋଳା ବାବା, ଚିଲମଧାରୀ, ଜଟାଧାରୀ, ସର୍ପଧାରୀ, ସର୍ପଧାରୀ, ଉମାପତି, କୈଳାସପତି, ଭୋଳା ବାବା, ଡମ୍ବରଧାରୀ, ଚନ୍ଦନେଶ୍ୱର, ସ୍ୱପ୍ନେଶ୍ୱର, ଜଟିଆ ବାବା, ଭୋଳା ବାବା, ସିଦ୍ଧେଶ୍ୱର ବାବା, ଷୋଳେଶ୍ୱର ଶମ୍ଭୁ ବାବା, ଭୋଳା ବାବା, ଜୟ ବୋଲ ଚନ୍ଦ୍ରଶେଖର ବାବା କି ଜୟ, ବୋଲ ଚନ୍ଦ୍ରଶେଖର ବାବା କି ଜୟ, ବୋଲ ଚନ୍ଦ୍ରଶେଖର ବାବା କି ଭୋଳେଶ୍ୱର ବାବା କି ଭୋଳେଶ୍ୱର ବାବା କି ଭୋଳେଶ୍ୱର ବାବା କି ସ୍ୱପ୍ନେଶ୍ୱର ବାବା କି ସ୍ୱପ୍ନେଶ୍ୱର ବାବା କି ସ୍ୱପ୍ନେଶ୍ୱର ବାବା କି ଧବଳେଶ୍ୱର ବାବା କି ଧବଳେଶ୍ୱର ବାବା କି ଗଣେଶ ପିତା, ଗଣେଶ ପିତା, ଗଣେଶ ପିତା, ଲଡୁ ବାବା, ଲଡୁ ବାବା, ଲଡୁ ବାବା, ତ୍ରିଶୂଳଧାରୀ, ଚିଲମଧାରୀ, ଉମାପତି, ଚିଲମଧାରୀ, ଚିଲମଧାରୀ, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ, ଭୋଳା ବାବା, ଲଡୁ ବାବା, ଚନ୍ଦ୍ରେଶ୍ୱର ବାବା, ଚନ୍ଦ୍ରେଶ୍ୱର ବାବା, ଚନ୍ଦ୍ରେଶ୍ୱର ବାବା, ଚନ୍ଦ୍ରେଶ୍ୱର ବାବା, ଚନ୍ଦ୍ରେଶ୍ୱର ବାବା, ଭୋଳା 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 ବାବା।
ଆରେ, ଏଟା କାହା ଗୋଟେ ସାର୍ଟ ରହିଲା କି ରେ? ଆରେ, କାହିଁ କହୁଛନ୍ତି?
ଏଇଟା କ'ଣ ଆଗରେ ଥାଲା ତା ଦିରେ କିଛି ନ କହିକିନା।
ସ୍ୱପ୍ନେଶ୍ୱର ବାବା କି, ସ୍ୱପ୍ନେଶ୍ୱର ବାବା କି, ଭୋଳା ବାବା, ଭୋଳା ବାବା, ଲଡୁ ବାବା, ଚିଲମଧାରୀ।
Rajesh, YT Rajesh, YT Rajesh.
ସ୍ୱପ୍ନେଶ୍ୱର ବାବା କି, ସ୍ୱପ୍ନେଶ୍ୱର ବାବା କି, ଧବଳେଶ୍ୱର ବାବା କି, ଧବଳେଶ୍ୱର ବାବା କି।
ଗାଣ୍ଡୁ ତ ପାଟି ଶୁଭୁନି। ହଁ, ତମ ପାଟି କାହିଁ ଶୁଭୁଛି? ହଁ, ଆମେ ଏବେ କାଳିଆରେ ମୋର ବାହାରିଲୁ ଏଠୁ ଦାନ୍ତନାଲୁ, ଆମେ ଘରୁ ପଳେଇ ଆସିଛୁ। ଆମ ପିଲାଙ୍କ ପାଖକୁ ଯାଉଛୁ ଦେଖିବା ପାଇଁ। ବେଲଟିକିଟି ସେମାନେ ସବୁ ଶୋଇଛନ୍ତି, ରେଷ୍ଟ ନେବେ ସେଠି, ଖାଇକି ରେଷ୍ଟ ନେବେ। ତ ଆମେ କାଳିଆକୁ ମୁଁ କହିଲି ଚା ଯିବା ଟିକେ, ଆମ ପିଲାମାନେ ସବୁ ଯାଇଛନ୍ତି ଦେଖିବାକୁ। ତ ଆମେ ଏବେ ଯାଉଛୁ, ଦାଣ୍ଡ ନାଲଟି ହେଇଛୁ, ସାଙ୍କୁଲିରୁ ବାହାରିଲୁ, ସାଙ୍କୁଲି ଚାଉଳିଆ ଦେଇକି ଆସିଛୁ। ରାତିରେ 9:30 ହେଲାଣି। ଆପଣମାନଙ୍କୁ ପୁରା ବ୍ଲଗ୍ଟା ଦେଖେଇବୁ। ତ 4ଟା ବେଳୁ ମୁଁ ଯାଇଥିଲି ନଦୀ ଆଡ଼େ, ତାଙ୍କମାନଙ୍କ ବ୍ଲଗ୍ ଭିଡ଼ିଓ କରିଦେଇଛି। ତ ଏବେ ଆମେ ରାତି 9:30, 9ଟା ପରେ ହେଲାଣି ଆସିଛୁ। କାଳିଆ ଏବେ ବାହାରିଲୁଣି। ତ ଆମେ ଗାଡ଼ି ଲାଇଟ୍ରେ ଭିଡ଼ିଓଟା କରୁଛୁ। ଏଠି ବାଟରେ ଠିଆ ହେଇକି ଅନ୍ଧାରରେ, ତ ହାତୀ ଫାତି ଆସିବେ। ଆମେ ଯାଉଛୁ ଏବେ। କାଳିଆ ଯିବା, ଚାଲ। ପୁରା ରାତି ସୁନସାନ ଦେଖନ୍ତୁ, ରାସ୍ତା ପୁରା ଲାଇଟ୍ ଫାଇଟ୍ ନାହିଁ। ଆମ ବେଲଟିକିଟି ସବୁ ପିଲା ମନ୍ଦିର ଟିକେ ଖାଇକି ରେଷ୍ଟ ନେଉଥିବେ ପ୍ରସାଦ। ଆମେ ଯାଉଛୁ ସେଇଠିକି ଏବେ। ଜହ୍ନ ଆଲୁଅ ବି ପଡ଼ିଛି, ତ ତାଙ୍କମାନଙ୍କୁ ସୁବିଧା ହେଇଥିବ ଚାଲିକି ଯିବା ପାଇଁ। ଏଇବାଟି ଆମେ ଯାଉଛୁ ବୋଲି କେହି ଜାଣିନାହାନ୍ତି। ଆମର 9:30 ପରେ ହେଲାଣି। ପଶା ହେଇ ଆମର ଜଣେ ଫୋନ୍ କରୁଛି ପିଲା। ଦେଖନ୍ତୁ, ପୁରା ରାତି ହେଇଛି, ପୁରା ରାତି ହେଇଗଲାଣି। ଏ କାଦୁଅ ହେଇଛି ଏ ବହେ। ଆସ୍ତେ ନେ ପଡ଼ିବା। ଜିତା ପୁରା ବିସ୍କୁଟ ଧରିକି ଆଇଥିଲା କ'ଣ?
ଛୁଉଁଛି ନା ମୁଁ ତାକୁ ଛୁଉଁଛି? ସବୁ ଗଲା କ୍ୟାନସେଲ। ଆରେ କ'ଣ କ'ଣ ଖାଇଲ ସବୁ? ଆଁ ଭଣଜା, କ'ଣ ଖାଇଲୁ?
କିଛି ହବନି, ଖାଇ ଖାଇ ଦାନ୍ତ ପିଟା ହେଇଗଲା। ଗାଧେଇବୁନି ତୁ କି? ଆଉ ପୁଣି ଗାଧେଇବୁ ଆଉ
ପୁନା ପଳେଇ ଆଇଛି ଗାଣ୍ଡୁ। ଆମ ପିଲା ସବୁ ଏଠି ରେଡି ଅଛନ୍ତି। ଏ ଗାଣ୍ଡୁ ଭାଇ ତ ଠିଆ ହେଇଛି। ଗୋଡ଼ ଚାଲି ହଉଛି? ଆଁ ପିଲା ଏଥର ତ କାହିଁ କେହି ନାହାନ୍ତି। ଚାଲି ହଉଛି? ଯାଇ ହବ ନା ନାଇଁ କପିଳାସ? କାହାର କ'ଣ ହେଇଛି? ଫଟୋ ପଡ଼ି ହେଇଛି କାହାର ପରା? ହାପି, ତୋର ଫଟୋ ପଡ଼ି ଯାଇଛି। ଚା ପଳେଇବୁ ବାଇକରେ।
ଯାଇପାରିବୁ ନା ନାଇଁ ହାପି?
ପୁଅ ଆଇଲେ ଭାଇ, ଯିବୁ ବାଇକରେ? ଆରେ କ'ଣ ଆଜି ଖାଇବା ଫାଇବା ହେଇନି? ଆଁ?
ବ୍ଲଗ କରିବୁ ତ?
କ'ଣ ଖାଇଛୁ? କ'ଣ ଖାଇଛୁ କହ, କ'ଣ ଖାଇଛୁ?
ଖାଇଛି
ବିସ୍କୁଟ। ବିସ୍କୁଟ।
ପାଣି ଆଉ ବିସ୍କୁଟ।
ଆମ ବାଟୁଆ ଯା ଖାଲି ବିସ୍କୁଟ ଖାଇକି ପାଣି ଖାଇକି ଖାଲି ଅଛି।
କାହିଁକି ପୁରୀ?
ସୁନିଲି।
ପିଲା ସମସ୍ତଙ୍କର ଥିଲା ଏଠି।
ଇଏ ଦେଖୁନୁ, ଅରୁଆ ଡାଲମା ଖାଇବ ଗାଁ
ଆରେ ଏଠି ଗୋଟିକା ହାତୀ ବୁଲୁଛି ରେ, ତମେ ଦେଖିବ।
କୋଉଠି?
ଏଇ ଏଠି କାଜୁ।
ଆଜି ଖାଇବା ନାହିଁ, ତମ ମନ ଭାରି ଦୁଃଖ ନୁ? ତମ ଯୋଉ ବାଟି ଚାଲି ଚାଲି ଆଇଲ ଆଁ? କାଳିଆ ଭାଇ ଗାଡ଼ି ଧରିକି ଆଇଛୁ। ଖାଇବାକୁ ଆଇଥିଲି ପୁରୀ ଯୋଉଠି ଅରୁଆ ଭାତ ଡାଲମା ଯେ, କିନ୍ତୁ ହେଇନି। ମନ ଦୁଃଖ। ତମ ଦୁଃଖ ଦେଖିକି ମୋ ମନ ବି ଜବର ଦୁଃଖ।
ନିହାତି ଭାବରେ।
କର।
ତମେ କିଏ?
ଆମ ଆଦିତ୍ୟ ସାହୁ।
ଆମେ ଆଇଥିଲୁ ଅରୁଆ ଭାତ ଡାଲମା ଖାଇବୁ ବୋଲି।
ଦେଖନ୍ତୁ, ଏଇ ସାଙ୍କୁଲେଇ ରୁ ପଳେଇ ଆଇଛନ୍ତି ଖାଇବେ ବୋଲି।
ଦୁଃଖ, ତେଲ ପଇସା ବି ବର୍ଷା ହେଇଥିଲେ ଜଣା ପଡୁନଥାନ୍ତା। ଏଇ ଲିଟନ ବାବୁ ବି କିଛି ଖାଇନାହାନ୍ତି।
ଖାଇଲ କିଛି?
ଆରେ ମୁଁ ଭାବିଥିଲି ଟିକେ ଏଠି ଖାଇଦେ। ଖୋଲା କଥା ଆଉ ପ୍ରସାଦ ଆଉ କଣ ଲାଗିଛି।
ଯୋଉ କଟା।
ମୁଁ ଭାତ ଖାଇକି ଆସିନି ସତର। ମୁଁ କହିଲି ଅରୁଆ ଭାତ ପ୍ରସାଦ ଟିକେ ଖାଇଦବା।
ଆଇଲ ଆଉ ବେଶୀ ନା, 5 ମିନିଟ୍ ଯା କପିଳାସ ଯାହେଲେ ଖାଇବାକୁ ମିଳିବ।
ଆଉ ଏତେ ବାଟ ଯାଇ ହବ?
ସକାଳ ପାଇଲେ।
ମୁଁ କେତେ ବାଟରୁ ଆଇଛି, ସାଙ୍କୁଲେଇ ରୁ ଆଇଛି ବେଲଟିକିରି କେତେ ବାଟ, 15 କିଲୋମିଟର। ଖାଇ ପ୍ରସାଦ କିନ୍ତୁ ହେଇନି। କିଏ ଜାଣିଥିଲା ହବନି ବୋଲି। ଚିକୁନୁ।
କଣ ଏ?
ଛୁନି। ମୁଁ ଆଇଥିଲି ଖାଇବାକୁ ପ୍ରସାଦ। ଚାନ୍ଦୁଆ ଯେ ମୁଁ ଖାଇ ଯାଇଛି, କଣ ଖାଇବି? ଆରେ ମୁଁ ଆଇଛି ଖାଇବି, କଣ ଖାଇବା? ମୁଁ ଶୁଣୁ, ମୁଁ ବାଟ ଯାକ କହିକି ଆଇଛି। ମୁଁ କହିଲି ସେମିତିରେ ଖାଲି ଖାଇବି।
ଏଇଟା।
ସେ ଆମକୁ ସିଆଣା ଦେଖାଉଛି, କହୁଛି ଏଇଟା ବେଷ୍ଟ ଚାଲିଛି। କଣ ଲଢାଇ କଢାଇ କେଶର କଢାଇ।
ଦେଖନ୍ତୁ। ଯାଇଛନ୍ତି ଆମର।
ସାଙ୍କୁଲି ମାଇଆଟା ଛାଡ଼ିକି ଆଜି ଖାଇ।
କିରେ, ମୁଁ କେହି ଯାଇଲି, ମୁଁ କହିଲି ପ୍ରସାଦ ଟିକେ ଖାଇଦବା।